କରିଥିଲୁ ତ ଭଲ ହିଁ ଲାଗୁଛି ପୁରା। ଖାଲି ହିରୋ ହିରୋଇନ ନୁହେଁ, ଏଠି ଭକ୍ତି ଭାଇ ବି ଅଛନ୍ତି। ତ ସମସ୍ତେ ଆଜି ଏକାଠି ହେଇଛୁ ଫିଲ୍ମ ରିଲିଜ ହଉଛି ବୋଲି, ଭଲ ଲାଗୁଛି।
କ'ଣ କହିବେ, କେମିତି ସିଦ୍ଧାର୍ଥ ମ୍ୟୁଜିକ୍ ସାଙ୍ଗରେ କାମ କଲେ, ଏତେ ବଡ଼ ଏକ୍ସପିରିଏନ୍ସ ସୀତାରାମ ଅଗ୍ରୱାଲ ସାଙ୍ଗରେ, ସୁଶାନ୍ତ ମଣିଙ୍କ ସାଙ୍ଗରେ କ'ଣ ଏକ୍ସପିରିଏନ୍ସ?
ସେମାନେ ଅଲରେଡି ହିଟ୍ ପ୍ରୁଭ୍ କରେଇ ସାରିଛନ୍ତି ନିଜକୁ, ତ ସେମାନେ ଜାଣିଛନ୍ତି ହିଟ୍ ଫର୍ମୁଲାଟା କ'ଣ ଆକ୍ଚୁଆଲି। ଯେହେତୁ ସୀତାରାମ ଅଗ୍ରୱାଲ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର ପାଷ୍ଟ ହିଷ୍ଟ୍ରି ବହୁତ, ମାନେ ବଡ଼ ବଡ଼ ହିଟ୍ସ ଦେଇଛନ୍ତି ସେମାନେ। ତ ଏଥରକ ଆମ ଭିଜନ ଏଇଟା ଥିଲା କି ତାଙ୍କୁ ସେ ଯାହା କହୁଛନ୍ତି ଆଖି ମୁଜିକି ଫଲୋ କରିବାର ଅଛି ତାଙ୍କ ଫୁଟଷ୍ଟେପ୍ସ। ତ ସେୟା ଆମେ କରିଛୁ, ଦେଖାଯାଉ କ'ଣ ହଉଛି ଫିଲ୍ମ।
ଯଦି ଦେଖିବା, ସୁଶାନ୍ତ ମଣିଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଲା?
ଆଜ୍ଞା?
ସୁଶାନ୍ତ ମଣିଙ୍କ ସାଙ୍ଗରେ କାମ କରିବା।
ବହୁତ ବଢ଼ିଆ। ସେ ବହୁତ ସଟଲ ଡିରେକ୍ଟର, ବେଶୀ ସେ ତାଙ୍କୁ ଓଭର ଆକ୍ଟିଂ ପସନ୍ଦ ନୁହେଁ, ଯୋଉଟାକି ଆମମାନଙ୍କୁ ବି ବହୁତ ଇଜି ହେଉଥିଲା। ଆଉ କୋଉଠି ନା କୋଉଠି ଯେତିକି ନର୍ମାଲ ଯେମିତି ଯାହା ଫ୍ଲୋ ହୁଏ ସେଇଟା। ଆଉ ସେ ଆକ୍ଟର୍ସ ଡିରେକ୍ଟର ଗୋଟେ ଲାଗିଲେ ମୋତେ କି ଫାର୍ଷ୍ଟ ଟେକ୍ରେ ସେ ଯୋଉ ଜିନିଷଟା ବାହାରିଥାଏ ସେଇଟା ବହୁତ ଜେନୁଇନଲି ବାହାରିଥାଏ, ତ ତାକୁ ସେ ଫୋକସ୍ କରନ୍ତି। Is a good director to work.
Shivani ସାଙ୍ଗରେ କେମିଷ୍ଟ୍ରି କେମିତି ରହିଲା ପ୍ରଥମେ କୁହନ୍ତୁ।
କେମିଷ୍ଟ୍ରି ଭଲ ହିଁ ଥିଲା, ସେଥିପାଇଁ କି ମେ ବି ଆଉ ଗୋଟେ ଫିଲ୍ମର ଚାନ୍ସ ମିଳିଲା। ଆମ ଗୋଟେ ଫିଲ୍ମ ହେଇଥିଲା ଅଲରେଡି ଗୁଡୁ ଗ୍ୟାଙ୍ଗଷ୍ଟର କରିକି, ସେଇଥିରେ କୋଉଠି ନା କୋଉଠି ଲୋକମାନଙ୍କ ଭଲ ପାଇବା ମିଳିଥିଲା, ସେଥିପାଇଁ କି ପେୟାରଟିକୁ ରିପିଟ୍ କରାଗଲା ଏଇ ଫିଲ୍ମରେ। ଏଇ ଫିଲ୍ମ ପରେ ଆଶା ଅଛି ଆହୁରି ବହୁତ ଭଲ ଫିଲ୍ମ ନେଇକି ଆପଣଙ୍କ ପାଖକୁ ଆସିବୁ ଏଇ ସେମ୍ ପେୟାର।
ସୀତାବାବୁ ଗୋଟେ ପୋଡକାଷ୍ଟରେ କହିଥିଲେ ଯେ ଶୈଳେନ୍ଦ୍ର ପରିବର୍ତ୍ତନ ଏଇଠୁ ଆରମ୍ଭ ହେଲା।
ସୀତା ସାର୍ଙ୍କ ତୁଣ୍ଡ ସୁତୁଣ୍ଡ ହଉ, ମୋର ସତରେ ପରିବର୍ତ୍ତନ ହଉ, ଏଇଠୁ ଲୋକମାନଙ୍କ ଭଲ ପାଇବା ମିଳୁ। ଆଉ ଲୋକମାନଙ୍କ ପାଇଁକି ହିଁ ଫିଲ୍ମ ବନା ହେଇଛି। ଆମର ଯେତିକି ସାରା ମେହନତ ସବୁ ତାଙ୍କରି ପାଇଁ ହେଇଛି। ଆଶା କରୁଛି ସେମାନଙ୍କୁ ପସନ୍ଦ ଆସୁ। ବାକି ଫିଲ୍ମ ଆସନ୍ତୁ ଦେଖିବାକୁ, ଗୋଟେ ଛୋଟ ରିକ୍ୱେଷ୍ଟ ଏଇଟା କି ଫିଲ୍ମ ଆସନ୍ତୁ ଦେଖିବାକୁ। ଆଉ ଓଡ଼ିଆ ଫିଲ୍ମକୁ ଆପଣମାନେ ଯେମିତି ଅବିକା ରିସେଣ୍ଟଲି ଭଲ ପାଇବା ଦେଉଛନ୍ତି, ସେମିତି ଏଇ ଫିଲ୍ମକୁ ମଧ୍ୟ ଆସିକି ଭଲ ପାଇବା ଦିଅନ୍ତୁ। ଫିଲ୍ମ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ବି କହିବେ, କାହିଁକିନା ମୁଁ ତ ମଲା ଯାଏଁ ଫିଲ୍ମ ହିଁ କରୁଥିବି। ତ ସେଇ ଚେଷ୍ଟା ତ ରହିବ କି ସବୁବେଳେ ଭଲ ଫିଲ୍ମ କରିକି ଆପଣଙ୍କ ପାଖକୁ ଭେଟି ଦେବା ପାଇଁକି। ବାକି କୋଉଟା ଭଲ କୋଉଟା ଖରାପ ସେଇଟା ଆପଣମାନେ ହିଁ ଜଣେଇବେ। ବହୁତ ସାରା ଫିଲ୍ମ ଅଛି ଅବିକା ଲାଇନରେ କି କେମିତି କ'ଣ ଆପଣଙ୍କ ଭଲ ପାଇବା ମିଳିବ ସେଇ ଫିଲ୍ମ ପାଇଁ। ବଟ୍ ଷ୍ଟାର୍ଟ କରୁଛୁ ଛିରେ ନନି, ସେଇଟା ଅବିକା ଅଛି। ଆଉ ଯେହେତୁ ଲଭ୍ ଷ୍ଟୋରିର ଗୋଟେ ଅବିକା ଗୋଟେ ସ୍ପେସ୍ଟେ ଫାଙ୍କା ଥିଲା, ତ ମେ ବି ଏଇଟା ଫୁଲଫିଲ୍ କରିବ। ଆପଣମାନେ ଆସନ୍ତୁ ଥିଏଟର୍ସ, ଦେଖିବେ, ରିଭ୍ୟୁ ଦେବେ, ତାହେଲେ ଏଇ ଫିଲ୍ମଟି ଆଗେଇ ପାରିବ।
ଭାଇ
ଶୈଳେନ୍ଦ୍ର, ଗୋଟେ ଡାଇଲଗ ଥିଲା ଆପଣଙ୍କର ଗୋଟେ ଟିଜର, that ଏତେ ସୁନ୍ଦର ଝିଅ ମୁଁ ଦେଖିନି କରିକି ଗୋଟେ ଥିଲା ଫିଲ୍ମରେ।
ଆଜ୍ଞା।
ଶିବାନୀ ସେଇଠି ଅଛନ୍ତି, ଆପଣ ଟିକେ ସେଇ ଡାଇଲଗଟା କହିପାରିବେ କି ପ୍ଲିଜ?
ସେଇଟା କହିବି କ'ଣ, ସେଇଟା ସତ କଥା। ସେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ କେଡ଼େ ସୁନ୍ଦରୀ ପିଲାଟି ଇଏ, କ'ଣ ଆଉ ମୁଁ କହିବି ଡାଇଲଗରେ? ଆପଣମାନେ ଦେଖିପାରୁଥିବେ ଆପଣ ଆଖି ଆଗରେ।
ଭାଇ, ସତ୍ୟ ଅଧିକାରୀ କି ଆଜି ଦୁନିଆରେ ନାହାନ୍ତି, ତାଙ୍କ ମ୍ୟୁଜିକ୍ ଛିଛିରେ ନନିଛି, ସେ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚିତ ହେଇଥିଲା, ସେଇ ଉପରେ ଫିଲ୍ମ ତିଆରି ହେଉଛି, କ'ଣ କହିବେ ତାଙ୍କୁ?
ସେଇଟା ପୁରା କ୍ରେଡିଟ୍ ସୀତାରାମ ସାର୍ଙ୍କୁ ଯିବ, ସିଦ୍ଧାର୍ଥ ଚ୍ୟାନେଲକୁ ଯିବ କି ଏତେ ପୁରୁଣା ଫିଲ୍ମ ଗୋଟେ, ମାନେ ପୁରୁଣା ଆଲବମ୍ ଅଛି ବାଲି ଫୁଲ କରିକି, ତାର ସବୁ ଗୀତ ଗୁଡ଼ିକ ସତ୍ୟ ଅଧିକାରୀ ସାର୍ଙ୍କର ହିଁ, ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର। ତ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ କି ଟାଇଟେଲଟି ରଖାହେଇଛି ଛିରେ ନନି। ଆଉ କୋଉଠି ନା କୋଉଠି ଏଇ ଟାଇଟେଲଟି ଏତେ, ମାନେ ଏଇ ଗୀତଟି ଏତେ ଫେମସ୍ ହେଇଥିଲା, ତ ସିଦ୍ଧାର୍ଥ ବ୍ୟାନର ଡିସାଇଡ୍ କଲେ କି ଏଇଟାକୁ ଚ୍ୟାନେଲାଇଜ କରିବା ଆମେ ଫିଲ୍ମ ଥ୍ରୁରୁ। But film is different, film ଆସିଲେ ଦେଖିଲେ ଜାଣିବେ।
Okay, thank you.
Shivani.